ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ଗସ୍ତ। ଭାରତୀୟ କ୍ରିକେଟ ଟିମ୍ ଶନିବାର ଦିନ ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା କରିଛି। ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ରୁ ବାହାରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଆୟୋଜକ ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ଟି20 ସିରିଜ୍ ପରେ ଦୁଇ ଦଳ ମଧ୍ୟରେ ସମାନ ସଂଖ୍ୟକ ଦିନିକିଆ ମ୍ୟାଚ୍ ମଧ୍ୟ ଖେଳାଯିବ। ତେବେ ଟି20 ଏବଂ ଦିନିକିଆ ପାଇଁ କେଉଁ ଖେଳାଳିମାନଙ୍କୁ ଚାନ୍ସ ଦିଆଯାଇଛି ଏବଂ କେଉଁ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଭାରତୀୟ ଟିମ୍ ଟି20 ବିଶ୍ୱକପ୍ ସେମିଫାଇନାଲରେ 10 ୱିକେଟରେ ହାରିବା ପରେ ସିରିଜରୁ ବାଦ ପଡ଼ିଛି। ଟିମ୍ ଇଣ୍ଡିଆ 15 ବର୍ଷ ହେବ ଟି20 ସିରିଜ୍ ପାଇଁ ଜିତିବା ପାଇଁ ପରିଶ୍ରମ କରୁଛି, କିନ୍ତୁ ଏଥର ମଧ୍ୟ ତାହା ଅସଫଳ ହୋଇଛି। ଆହୁରି ଅପେକ୍ଷା କରିବାକୁ ହେବ। ତେବେ ନ୍ୟୁଜିଲାଣ୍ଡ ଗସ୍ତରେ ନିୟମିତ କ୍ୟାପ୍ଟେନ୍ ଥିବା ରୋହିତ ଶର୍ମାଙ୍କ ସହିତ ବିରାଟ କୋହଲି ଏବଂ ଅନ୍ୟ ସିନିୟର ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଛି। ଏଭଳି ସ୍ଥାନରେ ଏହି ଗସ୍ତ ଯୁବ ଖେଳାଳିମାନଙ୍କ ପାଇଁ ନିଜକୁ ପ୍ରମାଣିତ କରିବାର ଏକ ସୁଯୋଗ ଦିଆଯିବ। ତିନି ମ୍ୟାଚ୍ ବିଶିଷ୍ଟ ଏହି ଟି20 ସିରିଜର ପ୍ରଥମ ମ୍ୟାଚ୍ 18 ନଭେମ୍ବର ନ୍ୟୁଜିଲାଣ୍ଡର ସ୍କାଏ ଷ୍ଟାଡିୟମରେ ଖେଳାଯିବ। ଏହାପରେ ଭାରତୀୟ ଟିମ୍ ତିନୋଟି ୱାନ୍ଡେ ସିରିଜ୍ ମଧ୍ୟ ଖେଳିବ। ତେବେ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍ ପାଇଁ ଭାରତୀୟ ଦଳରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା କ୍ୟାପ୍ଟେନ୍ ଭାବରେ, ରିଷଭ ପନ୍ତ ଭାଇସ୍ କ୍ୟାପ୍ଟେନ୍, ଇଶାନ କିଶାନ, ଦୀପକ ହୁଡା, ସୂର୍ଯ୍ୟକୁମାର ଯାଦବ, ଶ୍ରେୟସ ଆୟର, ସଞ୍ଜୁ ସାମସନ, ୱାଶିଂଟନ ସୁନ୍ଦର, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ହର୍ଷଲ ପଟେଲ, ମହମ୍ମଦ ସିରାଜ, ଭୁବନେଶ୍ୱର କୁମାର, ଉମରାନ ମଲ୍ଲିକ ଏବଂ ଅର୍ଶଦୀପ ସିଂ। ସେହିପରି ଦିନିକିଆ ସିରିଜ୍ ପାଇଁ ଶିଖର ଧୱନ କ୍ୟାପ୍ଟେନ୍ ରହିଥିବା ବେଳେ ରିଷଭ ପନ୍ତ ଭାଇସ୍ କ୍ୟାପ୍ଟେନ୍, ଶୁଭମନ ଗିଲ୍, ଦୀପକ ହୁଡା, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, ସଞ୍ଜୁ ସାମସନ, ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଶହବାଜ ଅହମଦ, ୱାଶିଂଟନ ସୁନ୍ଦର, ଉମରାନ ମଲ୍ଲିକ, କୁଲଦୀପ ସେନ, ଶାର୍ଦୁଲ ଠାକୁର, ଦୀପକ ଚହର ଏବଂ ଅର୍ଶଦୀପ ସିଂ, ଏହି ଯୁବ ତାରକାମାନଙ୍କୁ ସୁଯୋଗ ଦିଆଯାଇଛି। ଏବଂ ଏହା ସହିତ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ ରିଷଭ ପନ୍ତ ସିଧାସଳଖ ଅଷ୍ଟ୍ରେଲିଆରୁ ଆଡିଲେଡ୍ ବିମାନ ବନ୍ଦରରୁ ନ୍ୟୁଜିଲାଣ୍ଡ ଅଭିମୁଖେ ଯାତ୍ରା କରିଛନ୍ତି। ତେବେ ଟିମ୍ ଇଣ୍ଡିଆର ନ୍ୟୁଜିଲାଣ୍ଡ ଗସ୍ତରେ ଏହି ଯୁବ ତାରକାମାନେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଆଗକୁ ହିଁ ଜଣାପଡ଼ିବ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।